Hi everyone, welcome back to my YouTube channel. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ କୁଆଡ଼େ ଯାଉଛି। ମୁଁ କୁଆଡ଼େ ଯାଉଛି ସେଟା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଅଲ୍ରେ କ୍ଲିକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହିଥିଲି, ମୋର ଡେଲିଭରି ଡେଟ୍ କେବେ ଅଛି, କେଉଁଠି ଡେଲିଭରି ହେବ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ଟାଇମ୍ ଏବେ ଆସିଯାଇଛି। ତ ମୁଁ ଫାଇନାଲି ଯାଉଛି ମୋର ଫାଇନାଲ୍ ଚେକଅପ୍ରେ। ତ ଫାଇନାଲ୍ ଚେକଅପ୍ ମୁଁ କେଉଁଠି କରୁଛି, କେଉଁ ହସ୍ପିଟାଲ, ଚାଲନ୍ତୁ ଦେଖିଦେବା ଟିକେ। ମୁଁ ମୋର ପ୍ରେଗନେନ୍ସିର ଚେକଅପ୍ କରୁଛି ଭାଗୀରଥି ନିଓଟିଆ ନ୍ୟୁ ଟାଉନ୍, ଯେଉଁଟାକି ମୋ ଘରଠାରୁ 4 କିଲୋମିଟର ଡିଷ୍ଟାନ୍ସରେ। ଦେଖିପାରୁଥିବେ, ଏବେ ଇଭିନିଂ ହେଇଗଲାଣି। ତ ମୁଁ ମୋର ଫାଇନାଲ୍ ଚେକଅପ୍ରେ ଯାଉଛି। ତ ରିପୋର୍ଟ କ'ଣ ଆସିଛି, ମ୍ୟାମ୍ କ'ଣ କହିଲେ, ସବୁ ଡିସ୍କସନ୍ ମୁଁ ଆପଣମାନଙ୍କ ସହିତ କରିବି। କାଇଣ୍ଡଲି ଭିଡ଼ିଓଟି କମ୍ପ୍ଲିଟ୍ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଏଇଟା ହେଉଛି ହସ୍ପିଟାଲକୁ ଯିବା ପାଇଁ ରାସ୍ତା। ତ ଭାଗୀରଥି ନିଓଟିଆ ଓନ୍ଲି ଓମେନ୍ ପ୍ରେଗନେନ୍ସି ଆଉ ଚାଇଲ୍ଡ କେୟାର। ତ ସେଠି ଆଉ କୌଣସି ଟ୍ରିଟମେଣ୍ଟ ହୁଏ ନାହିଁ। ଏବେ ଡୁଡୁ, ବାପା, ମୁଁ ଆଉ ପୂଜା ଆମେ ସମସ୍ତେ ମିଶିକି ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲର ଏଣ୍ଟ୍ରି। ଏଇଠି ଆମର ଗାଡ଼ି ପାର୍କିଂ ହେଇଯିବ ଆଉ ଆମେ ଭିତରକୁ ଯିବୁ। ତ ହସ୍ପିଟାଲ ଭିତରଟା ଆପଣ କିଛି କିଛି କ୍ଲିପ୍ସ ଦେଖିପାରିବେ। ମୁଁ ଯେତିକି ବି କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ କାଇଣ୍ଡଲି ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ। ଏବେ ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଦେଖିପାରୁଥିବେ, ଛୋଟ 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 ପିଲା ଆଉ ପ୍ରେଗନେନ୍ସି ଓମେନ୍ କେବଳ ଏଇ ହସ୍ପିଟାଲରେ। ଏବେ ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ହସ୍ପିଟାଲରେ ପହଞ୍ଚିଗଲା ପରେ ବାପା ତାଙ୍କର ଆଡ଼ମିସନ୍ କେମିତି କ'ଣ କରିବେ, କ'ଣ ସବୁ ପ୍ରୋସିଜିଅର୍ ଟିକେ ବୁଝାବୁଝି କରିଦେଉଛନ୍ତି। ତ ଏବେ ଆମେ ଏଣ୍ଟ୍ରି କରିଗଲୁ। ଟିକେ ଭଗବାନଙ୍କୁ ପ୍ରଣାମ କରିକି ତାପରେ ଆମେ ଆମର ଯିବୁ ଡକ୍ଟର ଦେଖାଇବା ପାଇଁ। ଏଇଟା ମୁଁ ଟ୍ରିଟମେଣ୍ଟ ହେଉଛି ମିସେସ୍ ସୁଚନ୍ଦ୍ରା ମୁଖୋପାଧ୍ୟାୟ, ଯେଉଁ ଡକ୍ଟର ବହୁତ ହି ବଢ଼ିଆ ଡକ୍ଟର। ଆଉ ମ୍ୟାମ୍ଙ୍କର ମେଡ଼ିସିନ ସେ ରିକ୍ୱାରମେଣ୍ଟ ନହେଲେ ଦିଅନ୍ତିନି। ତ ବହୁତ ଭଲ ଡକ୍ଟର। ଯାହା ବି ମୋର ଫାଇନାଲ୍ USG ଦେଖିକି ମ୍ୟାମ୍ ଗୋଟେ ଡେଟ୍ ଦେଇଦେବେ, ସେଇ ଡେଟ୍ରେ ମୋର ଡେଲିଭରି ହେବ। ସେଇଟା ଆମେ ଭାବିକି ଯାଇଥିଲୁ, କିନ୍ତୁ ଅଲଗା କିଛି ହେଲା। ଅଲଗା କ'ଣ ହେଇଛି, ସେ ଭିଡ଼ିଓ ଆଗକୁ ବି ଆସିବ। ଆପଣ ଭିଡ଼ିଓ ଏମିତି କଣ୍ଟିନ୍ୟୁ ମୋର ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତ ଫାଇନାଲି ମୁଁ ଏବେ ଭିତରକୁ ଯିବି, ଯାଉଛି, ମ୍ୟାମ୍କୁ ଦେଖେଇବି ଆଉ ରିପୋର୍ଟ କ'ଣ ଆସିଲା ସେଇଟା ମୁଁ ଲାଷ୍ଟ ମୋମେଣ୍ଟରେ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ଭଲ ହସ୍ପିଟାଲଟି ଏଇଟା। ଘର ପାଖରେ ଯେହେତୁ, ସେଥିପାଇଁ ଆମେ ବେଶୀ ପ୍ରିଫରେନ୍ସ ଦେଲୁ। ଆଉ ଦୂର ଟିକେ ହେଲେ ବି ପ୍ରୋବ୍ଲେମ୍ ନା, କାହିଁକିନା ଡୁଡୁ ବି ଛୋଟ ପିଲା ଅଛି, ତାକୁ ନେଇକି ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯିବ। ତ ସେଥିପାଇଁ ଘର ପାଖ ହସ୍ପିଟାଲଟା, ସେଇଟା ବି ହଜବେଣ୍ଡଙ୍କର ମେଡ଼ିକ୍ଲେମ୍ ଇନ୍ସୁରାନ୍ସରେ ଥିଲା, ଏମ୍ପାନେଲ୍ ହସ୍ପିଟାଲ, ତ ଆମ ପାଇଁ ବହୁତ ସୁବିଧା ହେଲା। ତ ଏବେ ଆମ ଡୁଡୁ ପୁରା ଖୁସି। ସେ ଖାଲି ପଚାରୁଛି, କୁନି ବେବି କେବେ ଆସିବ, ତା ସହିତ କ'ଣ କ'ଣ ସେ କରିବ। ଆଜି ବି ଡୁଡୁର ଭ୍ୟାକ୍ସିନ୍ ଗୋଟେ ଅଛି, ଫ୍ଲୁ ଭ୍ୟାକ୍ସିନ୍। ତ ମୋର ପ୍ରେଗନେନ୍ସି ଚେକଅପ୍ ବି ହେବ, ଡୁଡୁର ଫ୍ଲୁ ଭ୍ୟାକ୍ସିନ୍ ବି ହେବ। ତ ଦୁଇଟାଙ୍କ କାମ ଗୋଟେ ସହିତ ହେଇଯିବ। ସେଥିପାଇଁ ଡୁଡୁ ଆସିଛି ଆମ ସହିତ, ନହେଲେ ମୁଁ ଡୁଡୁକୁ ଆଣେନି। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ହିଁ ଆସୁ।
ଚାଲିଲା।
ମାନେ ଓଜନ ଓଜନ ଲାଗୁଛି ନା?
ବାସ୍, ଆମ ତ 19 ଦେବା।
ଧର, ଟିକେ ଫଟୋ ଉଠେଇ।
ଆସ ଆସ।
ସରିଗଲା।
ସେଇ ଲୋକ।
ଫଟୋ ଉଠେଇବା ଚୋପା।
ଲାଇନରେ ଠିଆ।
ଏଇଠି ଆମର ଡୁଡୁ ମାମା ଖେଳିବା ପାଇଁ କିଡ଼୍ସ ନର୍ସରୀର ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି, ଯେଉଁଟାକି ଛୋଟ ପିଲାମାନେ ଟାଇମ୍ ପାସ୍ କରିବା ପାଇଁ, ଖେଳିବା ପାଇଁ ତାଙ୍କର କିଛିଟା ମାନେ ପ୍ଲେଇଙ୍ଗର ଆସେସରିଜ୍ ଅଛି, ଯେମିତିକି ଏଇଟା ଆଉ ବଲ୍ସ ବଗେରା, ଦେଖନ୍ତୁ, ରିଙ୍ଗ ବଗେରା ଏମିତି ସବୁ ଅଛି। ତ ଛୋଟ ପିଲାମାନେ ଖୁସି ହେଇକି ଖେଳିବେ ଆଉ ଟାଇମ୍ ପାସ୍ ହେଇଯିବେ ଆଉ ମାଆମାନଙ୍କୁ ହଇରାଣ କରିବେନି। ତ ପାପା ତାକୁ ଧରିକି ଏଇଠି ଅଛନ୍ତି ଖେଳିବା ପାଇଁ, ଆଉ ପୂଜା ଆଉ ମୁଁ ସେପଟେ ଆମେ ୱେଟ୍ କରୁଛୁ ଡକ୍ଟରର ଚେକଅପ୍ ପାଇଁ। ତ ଫାଇନାଲି ଆମର ଡକ୍ଟର ଚେକଅପ୍ ହେଇଗଲା, ମ୍ୟାମ୍ ବି ଡେଟ୍ ଦେଇଦେଲେ। କିନ୍ତୁ କ'ଣ ହେଲା, ନେକ୍ସଟ ବ୍ଲଗ୍ରେ ଆପଣ ଅପେକ୍ଷା କରନ୍ତୁ। କେଉଁ ଡେଟ୍ ହେଲା, କ'ଣ କେମିତି ହସ୍ପିଟାଲ ତ ଆପଣ ଦେଖିଦେଲେ, ଭାଗୀରଥି ନିଓଟିଆ ନ୍ୟୁ ଟାଉନ୍, ଯେଉଁଟାକି ନ୍ୟୁ ଟାଉନ୍ର ରାଜାରହାଟ ବ୍ରାଞ୍ଚରେ ମୋର ହେବ। ଆଉ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ, କ'ଣ ହେଲା, କ'ଣ ପାଇଁ ମୋର ଏମର୍ଜେନ୍ସିରେ ମୁଁ ଆଡ଼ମିଟ୍ ହେଲି, କ'ଣ ହେଲା ଆଉ ଡେଟ୍ରେ କ'ଣ ପାଇଁ ହେଲାନି। ତ ସେଥି ପର୍ଯ୍ୟନ୍ତ ରହିଲି ଆଜ୍ଞା। ଅପକମିଂ ବ୍ଲଗ୍ ବହୁତ ଭଲ ଅଛି, ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ସେଥି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ରହିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।